ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନା ବିଷୟରେ ଆଉ ଏକ ବହୁତ ବଡ଼ ବଡ଼ ଖବର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଯେମିତିକି ପିଏମ୍ କିଷାନ ଯୋଜନାରେ ଏବେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ କରାଯାଇଛି କ୍ରେଡ଼ିଟ୍ 2000 ଟଙ୍କା। ତାହାର ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି, ଯାହା ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିଛି, ସେମାନେ କମେଣ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ବାକି ରହିଥିବା କିଷାନ ଭାଇଙ୍କୁ କେବେ ଟଙ୍କା ମିଳିବ, ଯେଉଁମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆସନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଜଣେ କିଷାନ ଭାଇ ଅଟନ୍ତି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଚାଷୀମାନଙ୍କୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀ ଏବେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଆପ୍ଲାଏ କରାଯାଇଥିଲା, ସେମାନେ ଭେରିଫାଇ ହୋଇସାରିଛନ୍ତି, ସେମାନଙ୍କୁ ଏବେ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ଅଲରେଡ଼ି କରାସରିଛି, ଯାହାର ଲାଇଭ୍ ପ୍ରୁଫ୍ ସହିତ ଆପଣମାନେ ଏଇଠି ଦେଖିପାରୁଥିବେ। ବହୁତ ସାରା କିଷାନ ଭାଇଙ୍କୁ 2000 ଟଙ୍କା କ୍ରେଡ଼ିଟ୍ ହେଇଛି ଏବଂ କିଛିଟା ଲୋକମାନଙ୍କୁ କ୍ରେଡ଼ିଟ୍ ହେଇନାହିଁ, ଯାହାକି ସେ ମନା କରିଛନ୍ତି। ଯଦି ଆପଣମାନଙ୍କୁ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆମର ସାଙ୍ଗସାଥିମାନେ ଜାଣିବା ନିହାତି ଦରକାର ବା ଚାଷୀମାନେ ଜାଣିବା ନିହାତି ଦରକାର କେତେ ଚାଷୀମାନଙ୍କୁ କେତେ ଟଙ୍କା ମିଳିଛି, ନେକ୍ସଟ ପୁଣି ଟଙ୍କା ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁମାନଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଯାହା ଅଫିସିଆଲ ନୋଟିଫିକେସନ୍ ଏକ ନୂଆ ଅପଡ଼େଟ୍ଟି ଆସିଛି। ଦେଖନ୍ତୁ, pmkisan.in ମାରି ସର୍ଚ୍ଚ କଲେ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ଆସିছে ଯେ ଯେଉଁମାନଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି ସେମାନଙ୍କୁ ଭେରିଫାଇ କଲେ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଯେତେବେଳେ ରେଜିଷ୍ଟ୍ରେସନ୍ ହୋଇଛି ସେମାନଙ୍କ ଡିଟେଲ୍ସ ଭେରିଫାଇ ହୋଇସାରିଲେ ସେମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ଜଣେ ପ୍ରକୃତର ହିତକାରୀ ହୋଇଥିଲେ ସେମାନଙ୍କୁ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ଏବେ ନୋଟିଫିକେସନ୍ ଜାରି କରାଯାଇଛି। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ପିଏମ୍ କିଷାନ ଯୋଜନାକୁ ନେଇ। ତା ସହିତ ରହିଛି, ଯଦି ଆପଣମାନେ ନୂଆ ଲିଷ୍ଟ ଏବେ ଚେକ୍ କରୁଛନ୍ତି, ଯାହା 2021 2022ରେ ଏବେ ନୂଆ ଲିଷ୍ଟ ଏଡ଼୍ କରାଯାଇଛି, ଆପଣମାନେ ଚାହିଁଲେ ଅଫିସିଆଲ ନୋଟିଫିକେସନ୍ ଯାଇ ଚେକ୍ କରି ସେଠି ଆପଣଙ୍କର ଆଧାର କାର୍ଡ଼ ଦେଇ ଆପଣ ଚେକ୍ କରିପାରିବେ। ତା ସହିତ ଆଧାର କାର୍ଡ଼ ଦ୍ୱାରା ଭେରିଫାଇ ମଧ୍ୟ କରିପାରିବେ। ଏମିତିକି ପେନ୍ସନ୍ ଯୋଜନା ବି ସେଥିରେ ଲିଙ୍କ କରାଯାଇଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେଥିରେ 36,000 ଟଙ୍କାର ଆପଣଙ୍କୁ ଏବେ ମାସକୁ 5000 ଟଙ୍କା ଲେଖା ସରକାର ଦେବେ। ଇଏ ଥିଲା କିଛି ପିଏମ୍ କିଷାନ ଯୋଜନା ନେଇ କିଛି ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କ ମନେ କିଛି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଅନୁଯାୟୀ ଭିଡ଼ିଓ ନେଇ ଆସିବି, ଯାହାଫଳରେ କି ଆପଣଙ୍କର ସଲ୍ୟୁସନ୍ ପାଇପାରିବେ।